ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର। ସଦାସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡ଼ିଶା ନ୍ୟୁଜ୍। ଚାରିଛକ ସ୍ୱାସ୍ଥ୍ୟକେନ୍ଦ୍ରର ସମୀକ୍ଷା ବୈଠକ କଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପୁରୀ ଜିଲ୍ଲା ଚାରିଛକ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ କଲ୍ୟାଣ ସମିତିର କରୋନା ସକାଶେ ଏକ ବୈଠକ ହୋଇଯାଇଛି। କୋଭିଡ଼-19ର ଗାଇଡ଼ଲାଇନକୁ ମାନି ସାମାଜିକ ଦୂରତ୍ୱ ବଜାୟ ରଖି ମାସ୍କ ପିନ୍ଧି ଏହି ବୈଠକରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ନିମାପଡ଼ା ତହସିଲଦାର ଚନ୍ଦ୍ରକାନ୍ତ ମଲ୍ଲିକ, ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ପ୍ରଶାନ୍ତ କୁମାର ସାମନ୍ତରାୟ, ଚାରିଛକ ଅଞ୍ଚଳରେ ଥିବା ପଞ୍ଚାୟତ ପ୍ରତିନିଧି, ରୋଗୀ କଲ୍ୟାଣ ସମିତିର ସମସ୍ତ ସଭ୍ୟମାନେ ଯୋଗ ଦେଇଥିଲେ। ଏହି ବୈଠକରେ ଗତ ଫନି ବାତ୍ୟାରେ ମିଳିଥିବା 8 ଲକ୍ଷ ଟଙ୍କା ଚାରିଛକ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ନିମାପଡ଼ା, ବଳଙ୍ଗା ସମେତ ବିଭିନ୍ନ ପ୍ରକାର କାର୍ଯ୍ୟରେ ଖର୍ଚ୍ଚ ହେଉଥିବା ଏବଂ ଚାରିଛକ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କ ପାଇଁ ସ୍ଥାୟୀ ରୋଷଘର କରିବା ନେଇ ମନ୍ତ୍ରୀ ମତ ରଖିଥିବା ବେଳେ ଗ୍ରାମ କଲ୍ୟାଣ ସମିତିର ଉନ୍ନୟନ କାର୍ଯ୍ୟ ପାଇଁ ଆସୁଥିବା ଅର୍ଥ ଠିକ୍ କାର୍ଯ୍ୟକାରୀ ଲାଗୁନାହିଁ ବୋଲି କଳାପାଞ୍ଚଣ ପଞ୍ଚାୟତର ସରପଞ୍ଚ ଅଭିମନ୍ୟୁ ପଣ୍ଡା ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା ଏ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ।
କୋଭିଡ଼ ସମୟରେ ମିଟିଂର ଟିକେ ଆବଶ୍ୟକତା ଥିଲା, ଗୁରୁତ୍ୱ ଅଛି। ତେଣୁ ସେଇ ଦୃଷ୍ଟିକୋଣରୁ ଆଜି ଯାହା ଯାହା ଆମର କିପରି ଭାବରେ ଆମେ ସ୍ୱାସ୍ଥ୍ୟ ସେବା ଅଧିକ ସୁଯୋଗ ଦେଇପାରିବା ଏବଂ ଯାହା ଯାହା ଆମର ଏସବୁ କିପରି ଭାବରେ ଅଛି, କିପରି ଭାବରେ ଆଶା ଦିଦି କଥା ବର୍ତ୍ତମାନ ଯେଉଁ ବିଭିନ୍ନ ଆଶା ଯେଉଁ ସବ୍ ସେଣ୍ଟର ମଧ୍ୟ ANM sub centre ସମ୍ପର୍କରେ କିପରି ଭାବରେ ଅଧିକ ଆକ୍ଟିଭ ହେଇପାରିବ, ସେ ସମ୍ପର୍କରେ ଚର୍ଚ୍ଚା ହେଲା ଏବଂ ଯେଉଁ ଗାଁ କଲ୍ୟାଣ ସମିତି ସମ୍ପର୍କରେ ଚର୍ଚ୍ଚା ହେଲା। ବିଭିନ୍ନ ସମ୍ପର୍କରେ, ସ୍ୱାସ୍ଥ୍ୟ ସମ୍ପର୍କରେ ଅନେକ ବିଷୟରେ ଚର୍ଚ୍ଚା ହେଇଛି।
ଆଉ କ'ଣ ଅଛି? ଆଉ କ'ଣ ପଚାରିବା?
ଆଉ କ'ଣ?
ଆଜି ଆମର RKS meeting ଥିଲା ଚାରିଛକ CHCରେ। ବହୁତ ଯାହା ବି ବିଗତ ଦିନରେ ଯାହା ଖର୍ଚ୍ଚ ହେଇଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଆଗାମୀ ଦିନରେ କ'ଣ କେମିତି ହସ୍ପିଟାଲକୁ ଆହୁରି ସୁନ୍ଦର କରିହେବ, ସେ ବିଷୟରେ ମାନ୍ୟବର ମନ୍ତ୍ରୀଙ୍କ ଉପସ୍ଥିତିରେ ସବୁ ଆଲୋଚନା ହେଇଛି। ଆମେ ଆଶା କରୁଛେ ଚାରିଛକ ମେଡ଼ିକାଲରେ ଯାହା ବି ଇସ୍ୟୁ ରହିଛି, ତାକୁ ସମାଧାନ କରାଯିବ ଆଗାମୀ ଦିନରେ। ତା ସହିତ କେମିତି ଉନ୍ନତିକରଣ କାର୍ଯ୍ୟ କରାଯିବ, ସେ ଦିଗରେ ସମସ୍ତେ ମିଳିମିଶି ପ୍ରୟାସ ହେବ।
ଚାରିଛକରୁ ଶିଶିର କୁମାର ସ୍ୱାଇଁଙ୍କ ସହ କୈଳାଶ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।